ବାଲିଯାତ୍ରା ଖବର ଉପରେ ନଜର ପକାଇବା। ଯେତେବେଳେ ବାଲିଯାତ୍ରା କଥା କହୁଛେ, ସେତେବେଳେ କଟକର ଐତିହାସିକ ବାଲିଯାତ୍ରା କଥା ମନେ ପଡ଼େ ଏବଂ ଯେଉଁ ବାଲିଯାତ୍ରାରେ ଆପଣ ଦେଖୁଛନ୍ତି, ସାରା ଭାରତ କହିପାରିବା, ସାରା ଓଡ଼ିଶାରେ ଏଇ ଯେଉଁ ପ୍ରସିଦ୍ଧ ବାଲିଯାତ୍ରା ବା ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ବାଲିଯାତ୍ରା ଉଦ୍ଘାଟନୀ ଦିନ ଆପଣ ଦେଖିଥିଲେ, ତମାମ ଯେଉଁ ଦେଶର ରାଷ୍ଟ୍ର ଅଧିକାରୀମାନେ ଆସିଥିଲେ, ଅର୍ଥାତ୍ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ପାଇଁ ପ୍ରଚେଷ୍ଟା। ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି, କଟକ ବାଲିଯାତ୍ରାରେ ଆଜି ଯେହେତୁ ରବିବାର ରହିଛି, ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ରବିବାର ତେଣୁ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କର ଗହଳି ଲାଗିଛି, କାରଣ ଯାହା କୁହାଯାଏ ଯେ ଜିରାରୁ ଶିରା ସବୁ କିଛି ମିଳିଥାଏ ଏହି କଟକର ବାଲିଯାତ୍ରାରେ। ଆଉ ଦୂର ଦୂରାନ୍ତରୁ ଲୋକେ ବାଲିଯାତ୍ରାରେ ବୁଲିବା ପାଇଁ ଆସନ୍ତି, ଘରର ଜିନିଷପତ୍ର ସାମଗ୍ରୀ ସବୁ କିଣିବା ପାଇଁ ଆସନ୍ତି। ଚଟପଟା ଖାଦ୍ୟ ଯେମିତିକି ଆମେ ଠୁଙ୍କା ପୁରୀ କଥା କହିବା, ଦହିବରା ଆଳୁଦମ କଥା କହିବା, ବିରିୟାନୀଠୁ ଆରମ୍ଭ କରି ସବୁ କିଛି ଆଭେଲେବଲ୍ ରହିଥାଏ ଏଠି। ତା ସହିତ କିଣାବିକାର ଆସର ଜମିଥାଏ, କାରଣ ଏହି ବାଲିଯାତ୍ରାରେ କୁହାଯାଏ ଆପଣ ବାହାଘର ପାଇଁ ଯାହା ବି ଆବଶ୍ୟକ ସବୁ କିଛି ଏଇଠି ପାଇପାରିବେ। ଜିରାରୁ ଶିରା, ରୋଷେଇ ଘରର ସବୁ ସାମଗ୍ରୀ, ଘରର ଯେତକ ସାମଗ୍ରୀ ଆପଣ ଏଇ ବାଲିଯାତ୍ରା ପଡ଼ିଆରେ ପାଇପାରିବେ। ସେଇଥିପାଇଁ ଖାସ୍ ଓଡ଼ିଶାର ତମାମ କୋଣ ଅନୁକୋଣରୁ ଲୋକେ କଟକ ବାଲିଯାତ୍ରାକୁ ବିଶେଷ କରି ଗହଳି ଲଗେଇଥାନ୍ତି ଯିବା ପାଇଁ। ରାତିରେ ମଧ୍ୟ ଓଲିଉଡ ନାଇଟ୍, ଯୋଉଟାକି ବର୍ତ୍ତମାନ ଲୋକଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ କରୁଛି। ଏବଂ ଚଳିତ ଥର ଆମେ ଦେଖୁଛେ, ଓଡ଼ିଆ ଅସ୍ମିତା କଥା ଯେତେବେଳେ ଉଠୁଛି, ବାଲିଯାତ୍ରାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇଛି। ଆମେ ଯଦି ଉଦ୍ଘାଟନୀ ଦିନ କଥା କହିବା, ଉଦ୍ଘାଟନୀ ସନ୍ଧ୍ୟାରେ ଯେଉଁ 10ଟି ରାଷ୍ଟ୍ରର ଯେଉଁ ପ୍ରତିନିଧିମାନେ ଆସିଥିଲେ, ଯେଉଁମାନଙ୍କୁ ବୋଇତରେ ଅଣାଯାଇଥିଲା ଏବଂ ଯେଉଁମାନଙ୍କୁ ସ୍ୱାଗତ କରାଯାଇଥିଲା ବାଲିଯାତ୍ରାରେ, ଅର୍ଥାତ୍ ଯେଉଁ ଓଡ଼ିଶାର ଐତିହ୍ୟ ପରମ୍ପରା ବହନ କରୁଥିବା ସାଧବ ପୁଅମାନଙ୍କ ଭଳି ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଏହି ବାଲିଯାତ୍ରାର ଡ୍ରୋନ୍ ଭିଜୁଆଲ ଆପଣ ଦେଖୁଛନ୍ତି, ରାତିରେ କେତେ ସୁନ୍ଦର ଭାବରେ ଝଲସୁଛି କଟକର ମହାନଦୀ ପଠାର ଏହି ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ମହୋତ୍ସବ। ଏ ଐତିହାସିକ ଏଇଥିପାଇଁ ଆମେ କହୁ ଆପଣଙ୍କୁ, କାରଣ ସବୁ କିଛି ଏଇଠାରେ ମିଳିଥାଏ। ଦୋଳି, ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ଦୋଳି, ବଡ଼ ଲୋକଙ୍କ ପାଇଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ କିଛିର ପସରା ଜମିଥାଏ ଏଇଠି। ଯେତେବେଳେ ଆମେ ଓର୍ମାସ ମେଳା କଥା କହୁଛେ, ଯେତେବେଳେ ଆମେ ଆଦିବାସୀଙ୍କର ସାମଗ୍ରୀ କଥା କହୁଛେ, ଯେତେବେଳେ ଆମେ ହସ୍ତତନ୍ତ ଶିଳ୍ପ କାରିଗରୀ କଥା କହୁଛେ, ସବୁ କିଛି ଆଭେଲେବଲ୍ ଥାଏ ଏଇ କଟକ ବାଲିଯାତ୍ରା ପଡ଼ିଆରେ, ଯୋଉଥିପାଇଁ କି ଏଇ 9-10 ଦିନ କାଳ ଲଗାତାର ଭିଡ଼ ଜମୁଛି ବାଲିଯାତ୍ରା ପଡ଼ିଆରେ। ନବେଶ ଲଗାତାର ଭାବେ ଆମକୁ କଟକ ବାଲିଯାତ୍ରାର ଟିକନିକ ଅପଡେଟ୍ ଦେଉଛନ୍ତି। ନବେଶ, ଯେତେବେଳେ କଟକର ବାଲିଯାତ୍ରା କଥା କହୁଛେ, ଜିରାରୁ ଶିରା ସବୁ କିଛି ମିଳେ ଏଇ ବାଲିଯାତ୍ରା ପଡ଼ିଆରେ। ଏବଂ ଆଜି ଯେତେବେଳେ ତୃତୀୟ ଦିନ ଆମେ କହିପାରିବା, ତୃତୀୟ ସନ୍ଧ୍ୟାରେ କେତେ ମାତ୍ରାରେ ଭିଡ଼ ଜମିଛି, କାରଣ ଆଜି ରବିବାର ମଧ୍ୟ।
ଦେଖନ୍ତୁ ସ୍ୱାତି, ତୃତୀୟ ଦିନର ଭିଡ଼ ଧୀରେ ଧୀରେ କରିକି ବଢ଼ିବା ଆରମ୍ଭ କଲାଣି। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଆପଣଙ୍କୁ ଟିକେ ତୃତୀୟ ଦିନର ଭିଡ଼ ଦେଖାଇବା ପାଇଁ। ଇଏ ହେଉଛି ବାଲିଯାତ୍ରାର ତୃତୀୟ ସନ୍ଧ୍ୟାର ଭିଡ଼। ଇଏ ତ ଆରମ୍ଭ ମାତ୍ର ସ୍ୱାତି। ଆଜି ଯେହେତୁ ରବିବାର ଅଛି, ଭିଡ଼ ବହୁତ ପରିମାଣରେ ବଢ଼ିବ। ଏହା ସହିତ ଆଜି ଛାଡ଼ଖାଇ ମଧ୍ୟ ରହିଛି। ତେଣୁ ଛାଡ଼ଖାଇ ପାଳନ ତ ବାଲିଯାତ୍ରା ପଡ଼ିଆରେ ଲୋକମାନେ ନିହାତି କରିବେ। ଭରପୁର କିଣାବିକା ହେଉଛି ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯାହା ଯାହା ଅଛି ପ୍ରତିଟି ଲୋକ ଉପଭୋଗ କରୁଛନ୍ତି। ଖିଆପିଆ ସହିତ ଅନ୍ୟାନ୍ୟ ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ରହିଛି, ଷ୍ଟଲ୍ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବୁଲୁଛନ୍ତି ଲୋକେ ଏବଂ ନିଜ ମନ ମୁତାବକ ସାମଗ୍ରୀ ମଧ୍ୟ କିଣୁଛନ୍ତି। ଆପଣଙ୍କର ଆଖି ଯେ ପର୍ଯ୍ୟନ୍ତ ପାଇବ, ଭିଡ଼ ସେ ପର୍ଯ୍ୟନ୍ତ ଅଛି ସତ, କିନ୍ତୁ ଭିଡ଼ ଅପେକ୍ଷାକୃତ ପତଳା ରହିଛି। ଆଉ ଗୋଟେ ଘଣ୍ଟା ପରେ ଯୋଉ ଜାଗାରେ ଆମେ ସ୍ୱାତି ଛିଡ଼ା ହେଇଛୁ, ଏ ଜାଗାରେ ହୁଏତ ପାଦ ରଖିବା ପାଇଁ କି ଜାଗା ନ ମିଳିପାରେ, କାରଣ ବାଲିଯାତ୍ରା 8 ଦିନ ହେବ। ଆଜି ସର୍ବାଧିକ ଭିଡ଼ ବାଲିଯାତ୍ରାରେ ବା ବାଲିଯାତ୍ରା ପଡ଼ିଆରେ ଏକାଠି ହେବାର ଅନୁମାନ ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ପୁରା ପରିବାର ସହ ଆସିଥିଲେ ବାଲିଯାତ୍ରା ବୁଲିବା ପାଇଁ। କେତେବେଳେ ପହଞ୍ଚିଲେ, କେତେଟା ବେଳ ପର୍ଯ୍ୟନ୍ତ ବୁଲିବା ଯୋଜନା କରିଛନ୍ତି?
ନାଇଁ, ପ୍ରଥମ କଟକ ତରଫରୁ, ଆମର ଭାଇଚାରା ସହର କଟକ ତରଫରୁ ବାଲିଯାତ୍ରା ଆମର ଏଇଠି ଚାଲିଛି। ସମସ୍ତଙ୍କୁ ସ୍ୱାଗତ। ଆମ ଘର ଏଇଠି ପାଖରେ ଅଛି। ଯେହେତୁ ପିଲାମାନଙ୍କୁ ଧରିକି ଆସିଛି, ସଣ୍ଡେ ଆଜି, ପିଲାଙ୍କର ବି ପାଠ ଦେଖିବାକୁ ପଡୁଛି। ଅଳ୍ପ ସମୟ ଦେଖିକି ଆମେ 3ଟାରୁ ବାହାରିକି ଆସିଲୁ, ପୁରା ଟ୍ରାଫିକ ଜାମ୍ ଅଛି, କିନ୍ତୁ ଆମେ ବାହାରିକି
ଆପଣ ଘର ପାଖରେ ବାଲିଯାତ୍ରା ମାନେ ଆପଣଙ୍କୁ ନୂଆ ଲାଗେ ନା ଗୋଟେ ସାଧାରଣ ଯାତ୍ରା ଲାଗେ?
ତ ପ୍ରତ୍ୟେକ ଦିନ ଆମକୁ କଟକ ସହର ହିଁ ନୂଆ ଲାଗେ, କାହିଁକିନା ଆମର ଭାଇଚାରା ସହର ଏଟା। କିନ୍ତୁ ବାଲିଯାତ୍ରା ତାରୁ ଆମର ଅନ୍ୟାନ୍ୟ, ଏଇଟା ଆମ ଐତିହାସିକ ବାଲିଯାତ୍ରା। କିନ୍ତୁ ଆମେ ପିଲାମାନଙ୍କୁ ଧରିକି ଆସିଛୁ, ପାଠ ବି ଦେଖିବାକୁ ପଡୁଛି। ପିଲାମାନଙ୍କୁ ଦେଖିକି ଆମକୁ ବହୁତ ବୁଲେଇବାକୁ ଖୁସି ଲାଗୁଛି ଆଉ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ବାଲିଯାତ୍ରା କଟକ ସହରର ସଂସ୍କୃତି, କଟକ ସହରର ଐତିହ୍ୟ ସହିତ ଜଡ଼ିତ ରହିଛି।
ବାଲିଯାତ୍ରା ବୁଲିବାକୁ ଆସୁଥିବା ପ୍ରତିଟି ବ୍ୟକ୍ତି ପାଇଁ, ସେ ଯେକୌଣସି ବୟସ, ଯେକୌଣସି ବର୍ଗର ହେଉଥାନ୍ତୁ ନା କାହିଁକି, ତାଙ୍କ ପାଇଁ ଭରପୁର ମନୋରଞ୍ଜନର ସମସ୍ତ ପ୍ରକାର ଖୋରାକ ରହିଛି ଏଠି ଏବଂ ଜାତି, ଧର୍ମ, ବର୍ଣ୍ଣ, ବର୍ଗ, ବୟସ ନିର୍ବିଶେଷରେ ସମସ୍ତେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ସାର୍, ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି ଏବଂ ଏ ବର୍ଷ ଯୋଉ କଳେବର ବୃଦ୍ଧି ପାଇଛି, ଟିକେ ବଡ ଆକାରରେ ହେଉଛି, ତାକୁ ଆପଣ ଦେଖି କେମିତି କହିବେ?
ଏ ବର୍ଷ ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା। ଏ ବର୍ଷ ବହୁତ ଫରେନ୍ ଡେଲିଗେସନ ବି, ଡେଲିଗେଟ୍ ବି ଆସିଛନ୍ତି ଆଉ ଆମେ ସେଟା ବହୁତ ବଡ଼ ଆକାରରେ ଅନୁଭବ କରୁଛୁ। ଏଟା ବାଲିଯାତ୍ରା ଏ ବର୍ଷ ବହୁତ ବଢ଼ିଆ ଲାଗୁଛି।
କଣ ସବୁ ଯୋଜନା କଲେଣି? ଆପଣଙ୍କ ବୟସ ଲୋକମାନଙ୍କ ପାଇଁ କଣ ସବୁ ଅଛି? କଣ କଣ ଯୋଜନା ସବୁ କରୁଛନ୍ତି? ଦେଖିବେ, ଖାଇବେ, ମଜା କରିବେ?
ଏ ତ ବାଲିଯାତ୍ରା ତ କଟକର ସ୍ପେଶାଲ, ଖାଲି ଖାଇବାର ମଜା ନେବା ପାଇଁ। ବାଲିଯାତ୍ରା ସ୍ପେଶାଲ ହେଉଛି ଖାଇବାର ମଜା।
କଣ ଆପଣ ଖାଇବେ ଆଜି?
ଏଇ ସବୁ ମାନେ ଫାଷ୍ଟ ଫୁଡ ଜିନିଷ, ତାପରେ ଆମର ଦେଶୀ ଜିନିଷ ବି କିଛି ଆସିଛି ଆଉ ସେଇଟା ଆମେ ବର୍ତ୍ତମାନ ଖାଇବା ଏନ୍ଜୟ କରୁଛୁ ବୁଲିବାଲି।
ଖାଇବା ଏନ୍ଜୟ କରୁଛନ୍ତି। ଖାଇବା ଗୋଟେ ବହୁତ ବଡ ଉପାଦାନ ଏବଂ ଲୋକମାନେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଏ ଜାଗାକୁ ଆସୁଛନ୍ତି ଏବଂ ବିକ୍ରି ବଟା ସେମାନେ କରୁଛନ୍ତି। ଯଦି ଆମେ ଷ୍ଟଲ୍ କଥା କହିବା, ଆଜି ତ ସଣ୍ଡେ ରହିଛି, କିନ୍ତୁ ଯୋଉ ଲୋକମାନେ ରବିବାର ଦିନ ଆମିଷ ଖାଆନ୍ତିନି, ନିରାମିଷ ଖାଆନ୍ତି। ମ୍ୟାଡାମ, ବ୍ୟାଗ ଫୁଲ ହେଲାଣି ନା ବାକି ରହିଛି ଆଉ?
ଏବେ ଷ୍ଟାର୍ଟ ହେଇଛି, ଆହୁରି ଭର୍ତ୍ତି ହେବାକୁ ଅଛି ରାତି 10ଟା ପର୍ଯ୍ୟନ୍ତ।
କଣ କଣ ସବୁ କିଣିକି ନେଇ ପୁରା ବାଲିଯାତ୍ରା କିଣି ନେଇଯିବେ ନା କଣ?
ଆମେ ଏଥର ବେଶୀ ସମ୍ବଲପୁରୀ ଆଇଟମକୁ ବେଶୀ ଫୋକସ୍ କରୁଛୁ, କାରଣ ଏଗୁଡ଼ା ଟିକେ ବୁଲିକି କିଣିବା ପାଇଁ ଟିକେ ମଜା ଲାଗୁଛି। ତାପରେ ଯୋଉ ଛୋଟ ମୋଟ ଜିନିଷ ସବୁ, ସେଗୁଡ଼ା ବି ଭଲ ଲାଗୁଛି।
ଆପଣଙ୍କର ପ୍ଲାନ୍ କଣ ରହିଛି? ବାଲିଯାତ୍ରାକୁ ଆସିଛନ୍ତି, କିଣାକିଣି କରିବେ, କଣ କରିବେ? କଣ କିଣାକିଣି କରିବେ, ଖିଆପିଆ କରିବେ?
ଖିଆପିଆ ସବୁ କରିବୁ, ଯେମିତିକି ଠୁଙ୍କା ପୁରୀ ହଉ କି ବାଲି ପ୍ରନ୍, ଆଉ ଯାହା ବି ଫୁଡ ଫିସରୀ ଷ୍ଟଲରେ ଯାହା ବି ରହୁଛି ସେ ସବୁ।
ବାଲିଯାତ୍ରା କେତେ ଭଲ ଲାଗେ ଅନ୍ୟ ମେଳା ଅପେକ୍ଷା?
ବହୁତ ଭଲ ଲାଗେ, ଯାହା ବି ହେଇଯାଉ ଆସିବୁ।
ବାଲିଯାତ୍ରା not ଏ ଯାତ୍ରା କି ଫେୟାର, it's a emotion. ଆମେ ଯେହେତୁ ଛୋଟବେଳଠୁ ଆମେ ବୁଲି ଆସିଛୁ, ତ ସେଇ ଆଟାଚମେଣ୍ଟଟା ଆମକୁ ଟାଣି ଆଣୁଛୁ ବାଲିଯାତ୍ରା ପଡ଼ିଆକୁ। ତ that's is the reason.
ସୁନ୍ଦର କଥା ସ୍ୱାତି, ଏଇଟା ଗୋଟେ ଇମୋସନ, ବାଲିଯାତ୍ରା ମେଳା ନୁହେଁ। ଦର୍ଶକମାନେ କହୁଛନ୍ତି ଗୋଟେ ସମବେଦନା କହିବା ଗୋଟେ ଭାବ ଏମିତି ରହିଛି ଯେ ଲୋକଙ୍କର ସହିତ ଇମୋସନ ସହ ଜଡ଼ିତ ରହିଛି। ପୁଣି ଯଦି ଭିଡ଼ କଥା କହିବା, ଭିଡ଼ ଧୀରେ ଧୀରେ କରି ବଢୁଛି ଏବଂ ଏ ଭିଡ଼ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିବ ଏବଂ ପ୍ରତିଟି ଷ୍ଟଲରେ ଆଜି ଲୋକଙ୍କର ଖଚାଖଚ ଭିଡ଼ ରହିଥିବ। ଯଦି ଆମେ ଖାଇବା ଷ୍ଟଲ କଥା କହିବା, ବାଲିଯାତ୍ରା ଏମିତି ତ ଜାଣିଛନ୍ତି, ଖାଇବା ପାଇକି ବି ବାଲିଯାତ୍ରା ବେଶ ପ୍ରସିଦ୍ଧ ଏବଂ ବାଲିଯାତ୍ରାର ଅନ୍ୟତମ ପରିଚୟ ହେଉଛି ଠୁଙ୍କାପୁରୀ। ଠୁଙ୍କାପୁରୀ ଷ୍ଟଲରେ ଆମେ ଅଛୁ ଏବଂ ଠୁଙ୍କାପୁରୀ ଷ୍ଟଲର ଚିତ୍ର ଦେଖନ୍ତୁ। ସନ୍ଧ୍ୟା ସମୟ, ଯୋଉ ସମୟରେ ସାଧାରଣତଃ ଲୋକମାନେ ଘରେ ଖାଆନ୍ତିନି, କିନ୍ତୁ ବାଲିଯାତ୍ରା ଯେହେତୁ ଆସୁଛନ୍ତି, ସେମାନେ ଖାଇବା ପସନ୍ଦ କରୁଛନ୍ତି। ମ୍ୟାଡାମ, କଣ ସବୁ ବାଲିଯାତ୍ରାରେ ଆସିଲେ ଏବଂ କଣ କଣ ଖାଇବା ମଜା ନେଲେଣି ଆପଣ?
ଦୋସା ଖାଇଲୁ ଆଉ ବହୁତ ସାରା ସପିଂ ବି କଲୁ, ବହୁତ ମଜା ଲାଗିଲା।
କଣ ସବୁ କିଣାକିଣି କଲେ?
ଏମିତି ଫ୍ଲାୱାର ଉପରେ, ଏମିତି ଘର
ଘରକରଣା ଜିନିଷ କଣ ସବୁ ନେଲେ?
ଫ୍ଲାୱାର ନେଲୁ, ଫ୍ଲାୱାର ସାରା ନେଲୁ, ଏମିତି ବସା ମ୍ୟାଟ୍ ଉପରେ ସବୁ ଏମିତି।
ଯଦି ଆମେ ଆଗକୁ ଟିକେ ଯିବା, ଗ୍ରାହକମାନଙ୍କର ଭିଡ଼ ଦେଖୁଛନ୍ତି, ସପରିବାରେ ଲୋକ ଆସୁଛନ୍ତି ଏବଂ ଏଠି ଖାଇବାର ମଜା ନେଉଛନ୍ତି। ଠୁଙ୍କା ପୁରୀ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ମ୍ୟାଡାମ, କଣ ଆସିଲେ ବାଲିଯାତ୍ରାରେ? ବାଲିଯାତ୍ରା ଆସିଲେ, କଣ ସବୁ ଖିଆପିଆ କଲେ? ଠୁଙ୍କାପୁରୀ ଆରମ୍ଭ ହେଲା।
ଠୁଙ୍କା ପୁରୀ କଲୁ, ଆଉ ଲଙ୍କା ଚପ୍, ଆଉ କଣ କହିଲେ ମଥୁରା କେକ୍।
ଆଉ କଣ କଣ ତାଲିକାରେ ଅଛି ଖାଇବେ?
ଆଉ କଣ ଅଛି? ନାଇଁ, କିଛି ନାହିଁ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ସପରିବାରେ ଲୋକ ଆସିଛନ୍ତି ଏବଂ ବାଲିଯାତ୍ରାର ମଜା ନେଉଛନ୍ତି। ବାଲିଯାତ୍ରା ଏମିତି ଗୋଟେ ଯାତ୍ରା ଯୋଉଠିକି ଲୋକ ପରିବାର ସହ ଆସନ୍ତି, ମନୋରଞ୍ଜନ ସେମାନଙ୍କର ହୁଏ। ଏକାକୀ ଯଦି କିଏ ଆସେ, ତେବେ ସେ ବି ତାର ମନୋରଞ୍ଜନ କରେ ଏବଂ ବିଭିନ୍ନ ପ୍ରକାର ବୟସର ବର୍ଗ ଲୋକମାନଙ୍କ ପାଇଁକି ଭରପୁର ମନୋରଞ୍ଜନ ଖୋରାକ ଅଛି। ଖାଦ୍ୟ, ସୁଆଦିଆ ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠି କିଣା ବିକା ହୁଏ। ବ୍ୟବସାୟ ଅଛନ୍ତି, ଆଲୋଚନା କରିବା। ଭାଇନା, ଆଜି ତୃତୀୟ ଦିନ ବାଲିଯାତ୍ରା, କେମିତି କଣ ବ୍ୟବସାୟ ରହିଛି ଏବଂ ଠିକଠାକ ଚାଲିଛି ନା ଟିକେ ମାନ୍ଦେଇଛି?
ନାଇଁ, ଏବେ ଟିକେ ଆଜି ଟିକେ ବେପାର ଲାଗୁଛି, ଆଉ 2 ଦିନ ହେଲା ମାନ୍ଦା ଥିଲା ଆଉ।
କଣ ଆଶା ରହିଛି, ଗତ ବର୍ଷ ବ୍ୟବସାୟ, ଏ ବର୍ଷ ବ୍ୟବସାୟ?
ସେମ୍ ରହିବାର ଆଶା ଆଉ।
ଆଜି ଭିଡ଼ ବହୁତ ହବ ଟିକେ, ଯେହେତୁ ରବିବାର ଅଛି।
ହଁ, ଅଛି, ଭିଡ଼ ହୋଇପାରେ।
ତେଣୁ ଶୁଣୁଥିଲେ, ରବିବାର ଅଛି, ଭିଡ଼ ବହୁତ ହେବ ଏବଂ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଏଇଠି ଲୋକଙ୍କ ସାମ୍ନାରେ ତିଆରି ହେଉଛି, ବିକ୍ରି ମଧ୍ୟ ହେଉଛି। ସବୁଠୁ ବଡ଼ କଥା ରହୁଛି, ପ୍ରତିଟି ଖାଦ୍ୟ ଷ୍ଟଲ୍ ଉପରେ ସିଏମସିର ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି। ଏମିତି ନାହିଁ ଯେ ଯେକୌଣସି ବ୍ୟକ୍ତି ଏଠି ବାସି ଖାଦ୍ୟ ବିକ୍ରି କରିପାରିବ। ଆଜି ମଧ୍ୟ ପ୍ରଚୁର ପରିମାଣରେ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଅର୍ଥାତ୍ ଯଦି କେଉଁ କାହା ପାଖରେ, ଏମିତି ତ ବାଲିଯାତ୍ରାରେ କାହା ପାଖରେ ଜିନିଷ ରହିବା ବହୁତ କଷ୍ଟ, କିନ୍ତୁ ଯଦି କେଉଁଠି ଖାଦ୍ୟ ରହି ବି ଗଲା, ସିଏମସିର ନଜର, ସ୍ୱାସ୍ଥ୍ୟ ବିଭାଗର ନଜର ତା ଉପରେ ରହିଛି।
ଏବଂ ସେମାନେ ଯାଞ୍ଚ ମଧ୍ୟ କରୁଛନ୍ତି। ବାକି ଯଦି ଆମେ ଟିକେ ଆଗକୁ ଯିବା, ଦୋଳି ଗୋଟେ ଏମିତି ଆକର୍ଷଣ ବାଲିଯାତ୍ରାର।
ବିଲକୁଲ, ଆମେ ନଭେଶ ଯେମିତି ଦେଖୁଛେ ଚଳିତ ଥର ଆଉ ଟିକେ ଅଧିକ କନସିୟସ୍ ହେଇଯାଇଛନ୍ତି ପ୍ରଶାସନିକ ସ୍ତରରେ। ଆମେ ଯଦି ଦେଖୁଛେ ନଭେଶ, ଲଗାତାର ଭାବେ ବାଲିଯାତ୍ରା ଉପରେ ଆମର ନଜର ରହୁଛି, କାରଣ ଐତିହାସିକ ବାଲିଯାତ୍ରା ବର୍ଷକୁ ଥରଟେ ଆସିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା, ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ଆମେ ବୁଲିବା। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଚଢ଼ାଉ କରାଯାଇଛି, ଯେମିତିକି ନଭେଶ ବି କହୁଥିଲେ। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ତେଲକୁ ଯାଞ୍ଚ କରାଯାଉଛି। ଖିଲାପ କରିଥିବା ଦୋକାନ ଗୁଡ଼ିକୁ ଫାଇନ୍ ଆଦାୟ କରିବା ସହିତ ପୁନର୍ବାର ଏଭଳି ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହିତ ବାସି ଖାଦ୍ୟକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି।
ଆଜି ମଧ୍ୟ ଏଇଟା ଆମର ସିଡ୍ୟୁଲ୍ଡ ଭେରିଫିକେସନ୍, ଯେଉଁଟା କ୍ୱାଲିଟି ଷ୍ଟାଣ୍ଡାର୍ଡ଼, କ୍ୱାଲିଟି ଫୁଡ଼ର କ୍ୱାଲିଟି ଚେକଅପ୍ ପାଇଁ। ଏଠି ଦେଖିଲୁ, ଯାହା ଆପଣମାନେ ମଧ୍ୟ ଥିଲେ ଦେଖିଥିବେ, ତା'ର ଡିଫରେଣ୍ଟ ରୁଚି ଗୋଲ୍ଡ ୟୁଜ୍ କରୁଛନ୍ତି, କିଛି କମ୍ ପଇସା ନେଉନାହାନ୍ତି ଯେ ପୁରୀ ତରକାରୀ 100 ଟଙ୍କା ନେଉଛନ୍ତି। ତେଣୁ ସେମାନେ କ୍ୱାଲିଟି ଫୁଡ଼୍ ଦେବେ। ଏବଂ ସାନିଟେସନ୍ ପାର୍ଟଟା ମଧ୍ୟ ଦେଖିଲୁ, ତା ଦେହରେ ଗୁଡ଼ାଏ ଜିନିଷ ଯେଉଁଠି ପତ୍ର, ଅଇଁଠା ପତ୍ର ପଡ଼ୁଛି, ସେଇ ପାଖରେ ଚେୟାର ପଡ଼ିଛି, ଲୋକଙ୍କୁ ଦେଉଛନ୍ତି, ତା ୱେ ଅଫ୍ ମୋଡ଼ ଅଫ୍ ଡିସ୍ପୋଜାଲଟା ଠିକ୍ ନାହିଁ। ତରକାରୀ ବି ଯେଉଁ ଅଛି, ସେଇଟା ମଧ୍ୟ ଆମେ ଡିଷ୍ଟ୍ରକ୍ସନ୍ କଲୁ। ତେଣୁ ଏଇପରି ଭାବରେ ଏବଂ ତାଙ୍କୁ ମଧ୍ୟ ଫାଇନ୍ ମଧ୍ୟ କରାଗଲା। ଜଷ୍ଟ ଟୋକନ୍ ଅଫ୍ ୱାର୍ଣ୍ଣିଂ ଏଇଟା ତାଙ୍କୁ ଦିଆଗଲା। ଏଇ ଜିନିଷ କରିବେ, କ'ଣ କରିବେ, କ'ଣ ନାହିଁ, ତାଙ୍କୁ ୱାର୍ଣ୍ଣିଂ ଦିଆଗଲା। ଫାଇନ୍ ଦେଖୁଥିବେ ସେପଟେ ସେ 3000, 2000, ସ୍ଥଳ ବିଶେଷରେ ଯାହାର ଯାହା ଫଲ୍ଟ ଅଛି।
ଅକ୍ଟୋବର 1ରେ ଇରାନ।